ଆଉ ଗୋଟିଏ ବି ଏୟାରଫିଲ୍ଡ ଥାନା ଅଞ୍ଚଳରେ ବଧୂ ହତ୍ୟାର ଅଭିଯୋଗ ଆସିଛି। ଝିଅକୁ ଶାଶୁ ଘରେ ହତ୍ୟା କରାଯାଇଥିବାର ଅଭିଯୋଗ ପରିବାର ଲୋକମାନେ କରିଛନ୍ତି। ମୃତକ ହେଉଛନ୍ତି ଏୟାରଫିଲ୍ଡ ଥାନା ଅରବିନ୍ଦ ନଗରର ପ୍ରିୟଙ୍କା ମିଶ୍ର। କେନ୍ଦ୍ରାପଡ଼ାର ପ୍ରିୟଙ୍କା ମିଶ୍ରଙ୍କ ସହିତ ଅରବିନ୍ଦ ନଗରର ସୁରଜ ଦାସଙ୍କର 2.5 ବର୍ଷ ପୂର୍ବରୁ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। ବିବାହ ପରଠାରୁ ପ୍ରିୟଙ୍କାଙ୍କର ଶାଶୁଘର ଲୋକମାନେ ମାନସିକ ଏବଂ ନିର୍ଯାତନା ଶାରୀରିକ ଭାବରେ ଦେଉଥିବା ନେଇ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ପ୍ରିୟଙ୍କାଙ୍କର ଗର୍ଭ ନଷ୍ଟ କରିଥିବା ମଧ୍ୟ ଝିଅର ପରିବାର ଲୋକମାନେ କହିଛନ୍ତି। ଅଭିଯୋଗ ବଡ଼ ସଙ୍ଗୀନ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ତିନି ତିନିଟି ଜଘନ୍ୟ ଅପରାଧର ସୂଚନା ଆସୁଛି, ଅଭିଯୋଗ ଆସୁଛି। ତ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଯୋଉ ଗୋଠପାଟଣାରେ ମହିଳାଙ୍କୁ ହତ୍ୟା କରାଯାଇଛି, ଜଳଖିଆ ଦୋକାନ ସେ କରିଥିଲେ, ରାତିରେ କି ଛୁରୀ ଭୁସି ହତ୍ୟା କରିଥିବା କଥା କୁହାଯାଉଛି। ଏ ମାମଲାରେ ପୋଲିସ କଣ କିଛି ସୁରାଗ ପାଇଲାଣି କି? ପ୍ରଥମ ଘଟଣା ଇଏ।
ଦେଖନ୍ତୁ, ପ୍ରଥମ ଘଟଣା ଆମେ ଯଦି ଦେଖିବା, ଗୋଠପାଟଣାରେ ଯୋଉ ମହିଳାଙ୍କୁ ହତ୍ୟା କରାଯାଇଛି, ସେ ମହିଳାଙ୍କୁ ହତ୍ୟା କରିବା ଘଟଣାକୁ ନେଇକି ସାଇଣ୍ଟିଫିକ ଟିମ୍ ଯାଇକି ତଦନ୍ତ କରିଛି ଏବଂ ସେଠୁ କିଛି ପ୍ରମାଣ ମଧ୍ୟ ବର୍ତ୍ତମାନ ପୋଲିସ ଯୋଗାଡ଼ କରିଛି ଏବଂ ପ୍ରମାଣ ମଧ୍ୟ ତାଙ୍କର ହସ୍ତଗତ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଡ଼ମ୍ବନାର ବିଷୟ ଯେ କୌଣସି ବି ଗୋଟିଏ ଅଭିଯୁକ୍ତକୁ ପୋଲିସ ଗିରଫ କରିପାରି ନାହିଁ ଏବଂ ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି। ଘଟଣାସ୍ଥଳରେ ଯୋଉ ଏଭିଡେନ୍ସ ରହିଛି ଯେ ଯୋଉ ମହିଳା ଜଳଖିଆ ଦୋକାନ କରିଥିଲେ ତାଙ୍କୁ ଯୋଉ ହତ୍ୟା କରାଯାଇଛି, ଯୋଉ ସସ୍ମିତା ନାମ୍ନୀ ଯୋଉ ମହିଳା ଥିଲେ ତାଙ୍କୁ ହତ୍ୟା କରାଯାଇଛି, ସେଠି ଚାରି ଚାରିଟି ମଦ ବୋତଲ ଥୁଆଯାଇଛି ଏବଂ ମଦ ବୋତଲ ସେଠି ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡୁଛି ଯେ ହତ୍ୟାକାରୀ ଯୋଉମାନେ ଅଛନ୍ତି, ହତ୍ୟା ଅଭିଯୁକ୍ତ ଯୋଉମାନେ ଅଛନ୍ତି, ସେମାନେ ସେଠି ନିଶା ସେବନ କରିବା ପରେ ଏ ହତ୍ୟାକାଣ୍ଡ ଘଟେଇଛନ୍ତି। ତେଣୁ ଲୋକଙ୍କ ଅଭିଯୋଗ ଅନୁସାରେ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ରାତି ହେଲେ ଅନ୍ଧାର ରହୁଛି, ସେଠି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ, ଆଲୋକୀକରଣ କିଛି କରାଯାଏ ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ଯୋଉମାନେ ଅଛନ୍ତି ସେଠି ନିଶା ସେବନ ମଧ୍ୟ ଜୋରଦାର କରୁଛନ୍ତି ଏବଂ ତା ସହିତ ନିଶା କାରବାର ମଧ୍ୟ ହେଉଛି। ତେଣୁ ହୁଏତ ଏ କାରଣ ହେଇଥାଇପାରେ ଯେ ଯୋଉମାନେ ନିଶା କାରବାର କରୁଛନ୍ତି ସେମାନଙ୍କୁ ସସ୍ମିତା ସେଠି ଦେଖିଦେଇଥିବେ କିମ୍ବା କୌଣସି ଅପୋଜ କରିଥିବେ। ତାଙ୍କ ଦୋକାନ ଯେହେତୁ ଯୋଉଠି ଜଳଖିଆ ଦୋକାନ ଅଛି, ସେ ଜଳଖିଆ ଦୋକାନ ଭିତରେ ମଦ୍ୟପାନ କରୁଥିବାର ବୋତଲ ରହିଛି, ହୁଏତ ତାଙ୍କ ଦୋକାନ ଭିତରେ ଯୋଉ ମଦ୍ୟପାନ କରୁଛନ୍ତି ତାକୁ ବିରୋଧ କରିଛନ୍ତି, ଯୋଉଥିପାଇଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ବର୍ତ୍ତମାନ ଯାହା ସନ୍ଦେହ କରାଯାଉଛି। ଇଏ ହେଉଛି ଗୋଠପାଟଣା ଘଟଣାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପୋଲିସର
ଦ୍ୱିତୀୟ ଘଟଣାକୁ ଯଦି ଆମେ ଆସିବା, ଦ୍ୱିତୀୟ ଘଟଣାରେ ଯୋଉ 3 ବର୍ଷର ଶିଶୁ କନ୍ୟାଟିକୁ ଦୁଷ୍କର୍ମ ଏବଂ ତା ପରବର୍ତ୍ତୀ ସମୟରେ ତାର ହତ୍ୟା କରାଯାଇଥିବାର କଥା କୁହାଯାଉଛି, ୟା ଦେହରେ ଅପରାଧୀ ପାଖରେ ପୋଲିସ ପହଞ୍ଚି ପାରିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଦ୍ୱିତୀୟ ଘଟଣାକୁ ଆମେ ଆସିବା। ସେଇ ଘଟଣା ସ୍ଥଳରେ ଆମେ ଯଦି ବର୍ତ୍ତମାନ ଚିତ୍ର ଦେଖେଇବା, ସେ ଘଟଣାରେ ବର୍ତ୍ତମାନ ଇଏ ହେଉଛି ସେଇ ବସ୍ତି, ଯୋଉ ବସ୍ତିରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହେଇଛି। କାରଣ ଜଣେ 3 ବର୍ଷର ଶିଶୁ କନ୍ୟାକୁ ଏଭଳି ଭାବେ ଦୁଷ୍କର୍ମ ପରେ ହତ୍ୟା କରାଯିବା ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଏବଂ ହତ୍ୟାକାରୀ ଯିଏ ଦୁଷ୍କର୍ମ ପରେ ହତ୍ୟା କରିଛନ୍ତି, ଅଭିଯୁକ୍ତକୁ ଚିହ୍ନଟ ସରିଛି, କିନ୍ତୁ ସିଏ ଫେରାର ହେଇଯାଇଛନ୍ତି। ଫେରାର ପରେ ବର୍ତ୍ତମାନ ପୋଲିସ 3ଟି ଟିମ୍ ଗଠନ କରିଛି, ଏପର୍ଯ୍ୟନ୍ତ ହତ୍ୟା ଅଭିଯୁକ୍ତକୁ ଗିରଫ କରିପାରି ନାହିଁ ଏବଂ ପୋଲିସ ବର୍ତ୍ତମାନ ଏଥିରେ ମଧ୍ୟ ବିଫଳ ରହିଛି, ହତ୍ୟା ଅଭିଯୁକ୍ତକୁ ଗିରଫ କରିପାରି ନାହିଁ। ହତ୍ୟା କରିବା ପରେ ଅଭିଯୁକ୍ତ ସମ୍ପୂର୍ଣ୍ଣ ଭାବେ ଫେରାର ହେଇଯାଇଛି ଏବଂ ଘଟଣାସ୍ଥଳରେ ଯେହେତୁ ଲୋକମାନେ ଅଭିଯୁକ୍ତକୁ ଦେଖିଛନ୍ତି, ତେଣୁ ଇଏ ଗୋଟିଏ କଥା ହେଉଛି ଯେ ଅଭିଯୁକ୍ତ କେବଳ ଚିହ୍ନଟ ହୋଇପାରିଛି। ତେଣୁ ଅଭିଯୁକ୍ତକୁ ଚିହ୍ନଟ ହେବା ପରେ ପ୍ରଥମ କାରଣ ହେଉଛି ଯେ କିଭଳି ଭାବେ ଯୋଉ ରହିଛି ଅଭିଯୁକ୍ତକୁ ଗିରଫ କରିବ ପୋଲିସ। ବର୍ତ୍ତମାନ 3ଟି ଟିମ୍ ବର୍ତ୍ତମାନ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। କାରଣ ଅଭିଯୁକ୍ତ ଏଠୁ ଫେରାର ହେବା ପରେ ତାଙ୍କ ଘର ଯେହେତୁ କାକଟପୁର ଅଞ୍ଚଳରେ, ସେ ଯୋଉ ରହିଛି କାକଟପୁର ଅଞ୍ଚଳକୁ ଫେରାର ହେଇଯାଇ ପାରନ୍ତି, କିମ୍ବା ଯଦି ଆମେ ଦେଖିବା ଯେ ଇଏ ହେଉଛି ଟ୍ରେନ ଲାଇନ କଡ଼, ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ କୌଣସି ଟ୍ରେନରେ ମଧ୍ୟ ପାଖରେ ଲିଙ୍ଗରାଜ ଷ୍ଟେସନ ଅଛି, କୌଣସି ଟ୍ରେନରେ ବସି ଫେରାର ହୋଇଯାଇଥାଇ ପାରନ୍ତି, ଇଏ ମଧ୍ୟ ଦେଖାଯାଇପାରେ। କିନ୍ତୁ ଯୋଉଭଳି ଭାବେ ଲଜ୍ଜାଜନକ ଘଟଣା ଘଟିଛି, ସେ ଲଜ୍ଜାଜନକ ଘଟଣାକୁ ନେଇକି ସମସ୍ତଙ୍କ ଆଖିରେ ଲୁହ ଏବଂ ସମସ୍ତେ ଆମେ ସେ ଦୃଶ୍ୟ ଦେଖେଇବାକୁ ଚାହିଁବୁ ଯେ ପ୍ରତ୍ୟେକ ଲୋକ।
ତ ବର୍ତ୍ତମାନ ସୁଦ୍ଧା ପୋଲିସ ଟେର ପାଇନି, ଯଦିଓ ଚିହ୍ନଟ କରାଯାଇଛି। ଏବଂ ତୃତୀୟ କଥା ହେଉଛି ଯୋଉ କେନ୍ଦ୍ରାପଡ଼ାର ପ୍ରିୟଙ୍କା ମିଶ୍ରଙ୍କୁ ନେଇ ଯୋଉ ବଧୂ ହତ୍ୟାର ଅଭିଯୋଗ ଆସିଛି ଯେ ପ୍ରିୟଙ୍କା ମିଶ୍ରଙ୍କୁ ତାଙ୍କର ଶାଶୁଘର ଲୋକମାନେ ହତ୍ୟା କରାଯାଇଥିବା ଏବଂ ଗର୍ଭନଷ୍ଟର କଥା ବି ଅଭିଯୋଗ ଆସିଛି। ଟିକେ ମୋଟାମୋଟି ଭାବରେ ମାମଲା ବୁଝାଇବା ପାଇଁ ଚାହିଁବୁ ଏବଂ ସେ ମାମଲାରେ ପୋଲିସର ତଦନ୍ତ ଏବେ କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି?
ସୁନନ୍ଦନ, ପ୍ରିୟଙ୍କା ମିଶ୍ରଙ୍କୁ ଯେଉଁଭଳି ଭାବେ ଶାଶୁଘରେ ନିର୍ଯାତନା ଦିଆଯାଉଥିଲା, ସେ ନିର୍ଯାତନାକୁ ନେଇକି ପୂର୍ବରୁ ମଧ୍ୟ ସେମାନେ ଥାନାର ଦ୍ୱାରସ୍ଥ ହେଇଥିଲେ, ଥାନାରେ ମଧ୍ୟ ମୀମାଂସା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ କୌଣସି ପ୍ରକାର ଯୋଉ ରହିଛି ଯେ ଯୋଉ ଶାଶୁଘର ଲୋକେ ସପୋର୍ଟ ଦେଇନଥିଲେ କିମ୍ବା ତାଙ୍କୁ କୌଣସି ପ୍ରକାର ନିର୍ଯାତନାରୁ ବର୍ତ୍ତିବା ପାଇଁ କିଛି ବି କରିନଥିଲେ, ପୁନର୍ବାର ସେଇଭଳି ଭାବେ ନିର୍ଯାତନା ଦିଆଯାଇଥିଲା। ଏବଂ ପ୍ରିୟଙ୍କା ମିଶ୍ର ଗତକାଲି ଯୋଉ ତାଙ୍କ ଶାଶୁଘର ଲୋକେ ତାଙ୍କ ବାପା ଘର ଲୋକକୁ ଫୋନ କରିକି କହିଥିଲେ ଯେ।
ଯେ ସେ ଆତ୍ମହତ୍ୟା କରିଦେଇଛି ବୋଲି। କିନ୍ତୁ ଆସିଲା ବେଳକୁ ଡେଡ୍ ବଡିକୁ ସମ୍ପୂର୍ଣ୍ଣ ଭାବେ ତଳେ ଓହ୍ଲେଇ ଦିଆଯାଇଛି ଏବଂ ଆଣିକି ମର୍ଗରେ ରଖାଯାଇଛି। ତେଣୁ ତାଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ଦଫା 302ରେ ଏବଂ ଯୌତୁକ ନିର୍ଯାତନା 498ରେ ଗୋଟିଏ ମାମଲା ରୁଜୁ କରିଛି। ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀକୁ ଥାନାରେ ଅଟକ ରଖାଯାଇଛି ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ଶାଶୁ, ଶ୍ୱଶୁର, ନଣନ୍ଦ, ଏମାନଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଭେରିଫାଏ କରୁଥିବା କୁହାଯାଉଛି। କିନ୍ତୁ ଇଏ ଘଟଣାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ଦୁଇ ଦୁଇ ଥର, ଇଏ ଗୋଟିଏ ଥର ନୁହେଁ, ଇଏ ବର୍ତ୍ତମାନ ପ୍ରିୟଙ୍କା ମିଶ୍ରଙ୍କର ମୃତ୍ୟୁ ହେଇଛି, କିନ୍ତୁ ମୃତ୍ୟୁ ପୂର୍ବରୁ ଯୋଉ ନିର୍ଯାତନା ଦିଆଯାଉଥିଲା, ଅସହ୍ୟ ନିର୍ଯାତନାକୁ ନେଇକି ସେମାନେ ଥାନାର ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ସେ ସମୟରେ ଯଦି କୌଣସି ନିଷ୍ପତ୍ତି ହୁଏତ ନେଇପାରିଥାନ୍ତେ, ଆଜି ଗୋଟିଏ ଜୀବନ ବଞ୍ଚି ଯାଇପାରିଥାନ୍ତା।
ତ କିଛି ପକ୍ଷ ପ୍ରତିପକ୍ଷଙ୍କର ପ୍ରତିକ୍ରିୟା ମିଳିଛି କି ଏ ମାମଲାରେ?
କିନ୍ତୁ ନିଷ୍ପତ୍ତି ଏଇଆ ହେଇଥିଲା ଯେ ପୁନର୍ବାର ହୁଏତ ସମାଧାନ ହେଇଯାଇପାରିବ ଝିଅଟିକୁ ତାଙ୍କ ବାପା ଘର ଲୋକେ। ଦେଖନ୍ତୁ, ପ୍ରତିପକ୍ଷ ଯେଉଁମାନେ ଅଛନ୍ତି, ଶାଶୁ ଘର ଲୋକେ ଏବେ ସମସ୍ତେ କେହି ବି ନାହାନ୍ତି, ଫେରାର ଅଛନ୍ତି। ତେଣୁ ତାଙ୍କର କାହାର ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ ତାଙ୍କ ସ୍ୱାମୀ ଥାନାରେ ଅଟକ ଅଛନ୍ତି, ପୋଲିସ ଏ ସମ୍ବନ୍ଧରେ କେବଳ ଗୋଟିଏ ମାମଲା ରୁଜୁ କରିଛି। ହତ୍ୟା ମାମଲା ରୁଜୁ କରିବା ସହିତ ସ୍ୱାମୀକୁ ଅଟକ ରଖିଥିବା ଯାହା ସୂଚନା ଦେଇଛି।
ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଯେଉଁ କଥା ଆପଣ କହୁଥିଲେ ଯେ ତିନି ତିନିଟି ଜଘନ୍ୟ ହତ୍ୟାକାଣ୍ଡ ଭୁବନେଶ୍ୱରରେ ସଂଗଠିତ ହୋଇଛି ଏବଂ ସିଧାସଳଖ ଭାବରେ ଆମେ ଯଦି କହିବା ତାହେଲେ ଇଏ କମିଶନରେଟ୍ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କହିଲେ କିଛି ଅତ୍ୟୁକ୍ତି ହେବନି। ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।